ରାଜ୍ୟରେ ଗୋଟିଏ ଦିନରେ 101 ନୂଆ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ଦିନରେ ସର୍ବାଧିକ ସଂଖ୍ୟା। 101 ଜଣଙ୍କ ମଧ୍ୟରୁ କେବଳ ଗଞ୍ଜାମ ଜିଲ୍ଲାରୁ ଅଛନ୍ତି ସର୍ବାଧିକ 51 ଜଣ ନୂଆ ରୋଗୀ। ବାଲେଶ୍ୱରରୁ 33, କେନ୍ଦୁଝରରୁ 2, ଯାଜପୁରର ଏବଂ ସୁନ୍ଦରଗଡ଼ରୁ 7 ଜଣ ଲେଖାଏଁ ନୂଆ କୋରୋନା ସଂକ୍ରମିତ ବାହାରିଛନ୍ତି। ଏମାନଙ୍କୁ ମିଶାଇ ରାଜ୍ୟରେ ମୋଟ କୋରୋନା ସଂକ୍ରମିତଙ୍କ ସଂଖ୍ୟା 538ରେ ପହଞ୍ଚିଛି। ଗଞ୍ଜାମରେ 200 ପାର କରିଛି ସଂକ୍ରମିତଙ୍କ ସଂଖ୍ୟା। ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ହେଉଛି 210। ସେପରି ବାଲେଶ୍ୱର ଆକ୍ରାନ୍ତଙ୍କ ସଂଖ୍ୟା 90ରେ ପହଞ୍ଚିଛି। ଯାଜପୁରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 71, ସୁନ୍ଦରଗଡ଼ରେ 23 ହୋଇଛି ମୋଟ ସଂକ୍ରମିତଙ୍କ ସଂଖ୍ୟା। ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, 200 ପାର କରିଯାଇଛି ଗଞ୍ଜାମରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା। 51 ନୂଆ ମାମଲା ଗୋଟିଏ ଦିନରେ ସାମ୍ନାକୁ ଆସିଛି, ଯାହାକି ସର୍ବାଧିକ କୁହାଯାଇପାରିବ। ତ ବର୍ତ୍ତମାନ କିଛି ଡିଟେଲ ଆସିଲାଣି କି, କିଛି ଜଣାପଡ଼ିଲାଣି କି କେଉଁ ଅଞ୍ଚଳର ଏମାନେ?
ଦେଖନ୍ତୁ ଶକ୍ତି, ସେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ ଯେ ଆଜି ଯେଉଁ 52 ଜଣ ପଜିଟିଭ୍ ରୋଗୀ ଚିହ୍ନଟ ହୋଇଛନ୍ତି, ସେମାନେ ସୁରତ ଫେରନ୍ତା କି କେରଳ ଫେରନ୍ତା କି ଅନ୍ୟ କୌଣସି ରାଜ୍ୟର ନା ଗଞ୍ଜାମ ଜିଲ୍ଲାର, ସେ ନେଇ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ସ୍ପଷ୍ଟ କରିନାହିଁ। ଆଉ ତଥାପି ମଧ୍ୟ ଯଦି ଗତକାଲି ଦେଖିବା, ଗତକାଲି ମାତ୍ର ସର୍ବନିମ୍ନ ଯାହାକି 3 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ, ଆଜି ସର୍ବାଧିକ 53 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକି ନିକଟରେ 43 ଜଣ ସର୍ବାଧିକ ଗୋଟିଏ ଦିନରେ ଚିହ୍ନଟ ହୋଇଥିବା ବେଳେ ଆଜି ସବୁ ରେକର୍ଡ଼ ଭାଙ୍ଗିଛି। 52 ଜଣ ପଜିଟିଭ୍ ଜିଲ୍ଲାର ଚିହ୍ନଟ, ଯାହାର ସଂଖ୍ୟା ପହଞ୍ଚିଛି ଗଞ୍ଜାମ ଜିଲ୍ଲାରେ 210ରେ ପହଞ୍ଚି। ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ ଏବଂ କହିବାକୁ ଗଲେ ଗୋଟିଏ ମାତ୍ର ଆଶ୍ୱସ୍ତିର ବିଷୟ, ଯାହାକି ଯେଉଁ ଚିହ୍ନଟ ହୋଇଛନ୍ତି ପଜିଟିଭ୍ ସଂଖ୍ୟା 210ରେ ପହଞ୍ଚିଛି, ସେମାନେ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ତେବେ ନିଶ୍ଚିତ ଭାବେ ଯେ ସୁରତ ଫେରନ୍ତା ଯେଭଳି ଭାବେ ବଢ଼ୁଛି, ବର୍ତ୍ତମାନ ସୁଦ୍ଧା 40,000ରୁ ଅଧିକ ସୁରତରୁ ଫେରି ସାରିଛନ୍ତି ଏବଂ କେରଳରୁ ମାତ୍ର 500ରୁ ଅଧିକ ଫେରିଛନ୍ତି। ତଥାପି ମଧ୍ୟ ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟର ଅତ୍ୟନ୍ତ ସୁରକ୍ଷିତ ଭାବେ ରଖାଯାଇଛି। ଯେଉଁମାନଙ୍କ ନିକଟରେ ପଜିଟିଭ୍ ବାହାରିଛି, ସେମାନଙ୍କର ଯେଉଁ ରହିଛି ହିଷ୍ଟ୍ରି ଦେଖାଯାଉଛି, ସେମାନେ କେଉଁ କେଉଁ ବସ୍ରେ ଆସିଥିଲେ ନା ଟ୍ରେନ୍ରେ ଆସିଥିଲେ ଏବଂ ସେମାନେ କାହା କାହା ସହିତ ସମ୍ପର୍କରେ ରହିଥିଲେ, ସେମାନେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ, ସେମାନେ ଯେଉଁ ରୁମ୍ରେ ରହୁଥିଲେ, ସେଇ ରୁମ୍ରେ କେତେ ଜଣ ପ୍ରବାସୀ ଓଡ଼ିଆ ବସବାସ କରିଥିଲେ, ସେମାନଙ୍କ ସହିତ କିଏ କିଏ ସମ୍ପର୍କରେ ଆସନ୍ତି, ସେ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ କରିସାରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଏବଂ ଯେଉଁମାନେ ଏଇ ରୋଗୀମାନଙ୍କର ସଂସ୍ପର୍ଶରେ ଆସିଥିବେ, ସେମାନଙ୍କୁ ମଧ୍ୟ ଟେଷ୍ଟ କରାଯିବ। ସେମାନଙ୍କର ମଧ୍ୟ ଯେଉଁ ସ୍ୱାବ୍ ଟେଷ୍ଟ ଅଛି, ସେଇ ଟେଷ୍ଟ କରାଯିବା ପରେ ଯଦି ସେମାନଙ୍କ କୌଣସି ପ୍ରକାର ପଜିଟିଭ୍ ବାହାରେ, ତେବେ ମଧ୍ୟ ସେମାନଙ୍କୁ କୋଭିଡ଼-19 ହସ୍ପିଟାଲରେ ସ୍ଥାନାନ୍ତରିତ କରାଯିବ। ଏବଂ କହିବାକୁ ଗଲେ ଯେହେତୁ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଯେଉଁ ପଜିଟିଭ୍ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଏବଂ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ନିଷ୍ପତ୍ତି ନିଆଯାଇଥିଲା, ଯାହାକି ରାଜ୍ୟ ସରକାରଙ୍କୁ ମଧ୍ୟ ଜଣାଯାଇଥିଲା ଯେ ଆଉ ନୂତନ ଭାବେ 4ଟି ହସ୍ପିଟାଲ ନିର୍ମାଣ ହେବ। ତେଣୁ ଏହାକୁ ରାଜ୍ୟ ସରକାର ସ୍ୱୀକୃତି ଦେବା ପରେ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ 4ଟି ନୂତନ କୋଭିଡ଼ ହସ୍ପିଟାଲ ପ୍ରସ୍ତୁତ ହୋଇସାରିଛି। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର କୁହନ୍ତୁ, ହିଞ୍ଜିଳିକାଣ୍ଟ ଏବଂ ଛତ୍ରପୁର ଏବଂ ଏହା ସହିତ ପାରଳା ମହାରାଜା ଇଞ୍ଜିନିୟରିଂ କଲେଜର ଏକ ହଷ୍ଟେଲକୁ ମଧ୍ୟ କୋଭିଡ଼ ହସ୍ପିଟାଲ ଭାବେ ନାମିତ କରାଯାଇଛି ଏବଂ ଏହାକୁ ମଧ୍ୟ ଯଥାଶୀଘ୍ର କାର୍ଯ୍ୟକାରୀ କରାଯିବ। କାରଣ ଯଦି ସୀତାପଲ୍ଲୀରେ ଯେଉଁ କୋଭିଡ଼ ହସ୍ପିଟାଲ ଥିଲା, ସେଥିରେ ମାତ୍ର 200 ଜଣ, ସେଠାରେ ମାତ୍ର 200ଟି ବେଡ଼୍ ରହିଥିବା ବେଳେ ଏବଂ ବର୍ତ୍ତମାନ ଯେହେତୁ ପଜିଟିଭ୍ ସଂଖ୍ୟା 210 ଅଛି, ନିଶ୍ଚିତ ଭାବେ ଆମେ ଆଶା କରିବା ଏ ଯେଉଁ 4ଟି ବେଡ଼୍ ଅଛି, ଏ ଯେଉଁ 4ଟି ହସ୍ପିଟାଲ ଅଛି, ତାହାକୁ ଆଜି ମଧ୍ୟ କାର୍ଯ୍ୟକାରୀ କରାଯିବ ଏବଂ କାର୍ଯ୍ୟକାରୀ କରାଯିବା ପରେ ଯେଉଁ ପଜିଟିଭ୍ ରୋଗୀମାନଙ୍କୁ ସେଠାରେ ରଖାଯିବ। ତେବେ ଯାହାକି ଯେଉଁ କୋଭିଡ଼-19ର ଯେଉଁ ମେଡ଼ିକାଲ ଯେଉଁ ନୋଡ଼ାଲ ଅଫିସର ଅଛନ୍ତି, ଯେଉଁ ମୁଖ୍ୟ ଡାକ୍ତର ଅଛନ୍ତି, ସେ ମଧ୍ୟ କହିଥିଲେ ଯେ ଏ ଯେଉଁ 4ଟି ମେଡ଼ିକାଲ କରାଯାଇଛି ଏବଂ ଯେଉଁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଜିଟିଭ୍ ଚିହ୍ନଟ ହେବା ପରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, ସେମାନଙ୍କୁ ଏଇ ଯେଉଁ ନୂତନ 4ଟି ମେଡ଼ିକାଲରେ ସିଫ୍ଟ କରାଯିବ ଏବଂ ଯେଉଁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅଛି, ସେମାନଙ୍କୁ ଶୀତଳାପଲ୍ଲୀର କୋଭିଡ଼-19 ହସ୍ପିଟାଲରେ ସ୍ଥାନାନ୍ତରିତ କରାଯିବ। ତେବେ କେବଳ ଏତିକି ନୁହେଁ, ବରଂ ଜିଲ୍ଲା ପ୍ରଶାସନ ମଧ୍ୟ ଅନେକ ନିଜର ପ୍ରୟାସ ଜାରି ରଖିଛି। ଯେହେତୁ କଣ୍ଟେନମେଣ୍ଟ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହିଁ ଯେଉଁ ପଜିଟିଭ୍ ସଂଖ୍ୟା ବାହାରିଛି ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସମ୍ପୂର୍ଣ୍ଣ ରୂପେ 144 ଧାରା ଜାରି କରାଯାଇଛି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 100 ମିଟର ମଧ୍ୟରେ କେହି ମଧ୍ୟ ଭିତରକୁ ପ୍ରବେଶ କରି ପାରିବେ ନାହିଁ ଏବଂ ଏହା ସହିତ କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁ ପ୍ରବାସୀ ଓଡ଼ିଆମାନେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଲକ୍ କରି ରଖାଯାଇଛି। ସେମାନଙ୍କୁ ମଧ୍ୟ ବାହାରକୁ ଛଡ଼ାଯାଉନାହିଁ ଏବଂ ସକାଳ ଠାରୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ 24 ଘଣ୍ଟା ସୁରକ୍ଷା ଦାୟିତ୍ୱ ରହୁଛନ୍ତି ପୋଲିସ କର୍ମଚାରୀମାନେ ଏବଂ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଛି ଅଞ୍ଚଳକୁ। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସିଲ୍ କରାଯାଇଛି ଏବଂ କାହାକୁ ମଧ୍ୟ ସେଇ ଭିତରକୁ ପ୍ରବେଶ କରାଯାଉନାହିଁ। ଯେଉଁମାନେ ବାଧ୍ୟତାମୂଳକ ହିସାବରେ ଯଦି କ୍ୱାରେଣ୍ଟାଇନ୍ ସେଣ୍ଟର ନିକଟକୁ ଯିବେ, ତେବେ ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଅନ୍ୟପଟେ କହିବାକୁ ଗଲେ ପୋଲିସ ମଧ୍ୟ ସେହି ଅନୁସାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଲୋକମାନଙ୍କୁ ମଧ୍ୟ ବାରମ୍ବାର ସଚେତନ ମଧ୍ୟ କରାଯାଉଛି। ତେବେ ଯଦି ବର୍ତ୍ତମାନ କଥା କହିବା, ଯେହେତୁ ଦିନକୁ ଦିନ ତ ବୃଦ୍ଧି ପାଇବା ଲାଗିଛି, ଲୋକମାନେ ମଧ୍ୟ ଧୀରେ ଧୀରେ ସଚେତନ ହେବାକୁ ଲାଗିଲେଣି। ବ୍ରହ୍ମପୁର ସହର ଯଦି ଦେଖିବାକୁ କହିଲେ, ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ପୋଲିସ ପ୍ରଶାସନ ବାରମ୍ବାର ସଚେତନ କରାଯାଉଛି ଏବଂ ବର୍ତ୍ତମାନ ଲୋକମାନେ ମଧ୍ୟ ମାସ୍କ ପିନ୍ଧି ବାହାରୁଛନ୍ତି। ଯଦି ବଜାର କଥା କହିବା, ହାଟ କଥା କହିବା ଏବଂ ବିଭିନ୍ନ ଦୋକାନରେ ମଧ୍ୟ ଲୋକମାନେ ସାମାଜିକ
କୈଳାସ, ଆପଣ ରହିବେ। କୈଳାସ, ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରିବି ଆପଣଙ୍କ ପାଖକୁ। କୈଳାସ ବେହେରା ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ କିଭଳି ଭାବରେ ଗଞ୍ଜାମ ବର୍ତ୍ତମାନ ସବୁଠୁ ବଡ଼ ହଟସ୍ପଟ୍ ପାଲଟିଛି। ରାଜ୍ୟରେ କୋରୋନା ସଂକ୍ରମିତଙ୍କ ସଂଖ୍ୟା 200 ପାର କରିଛି। ସେପଟେ ବଢ଼ୁଥିବା ଏ ରୋଗୀଙ୍କ ସଂଖ୍ୟାକୁ ଦେଖି ଆଉ 4ଟି ନୂଆ କୋଭିଡ ହସ୍ପିଟାଲ ମଧ୍ୟ ପ୍ରସ୍ତୁତ ହୋଇଥିବା କଥା ଆମ ପ୍ରତିନିଧି କୈଳାସ ବେହେରା ସୂଚନା ଦେଉଥିଲେ, ଯାହାକି ଆଜିଠାରୁ ହୁଏତ କାର୍ଯ୍ୟକ୍ଷମ କରାଯାଇପାରେ। ବାଲେଶ୍ୱର ଯିବା। ବାଲେଶ୍ୱର ଗଞ୍ଜାମ ପରେ ହେଉଛି ଦ୍ୱିତୀୟ ହଟସ୍ପଟ୍, ଯେଉଁଠିକି ସଂକ୍ରମିତଙ୍କ ସଂଖ୍ୟା 90ରେ ପହଞ୍ଚିଛି। ଏକକାଳୀନ 33 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।